ଜୀବନରେ ସବୁଠାରୁ ଦୁଃଖଦ ସମୟ ତାହା ହୋଇଥାଏ, ଯେବେ କିଏ ନିଜର ତୁମକୁ ଦୁଃଖ ଦେଇଥାନ୍ତି କି ଆଖିରୁ ପାଣି ଆସିଯାଇଥାଏ ଏବଂ ପୁଣି ସେ ପଚାରିଥାଏ କଣ ହେଲା, ଏବଂ ତୁମକୁ ହସିକରି କହିବାକୁ ପଡ଼ିଥାଏ କିଛି ନାହିଁ। ଦୁନିଆର ସବୁଠାରୁ ମୂଲ୍ୟବାନ ପଦାର୍ଥ ହେଲା ଲୁହ, କାହିଁକି ନା ଏଥିରୁ 1% ପାଣି ଏବଂ 99% ଫିଲିଙ୍ଗସ ରେ ବନିଥାଏ। ଭୁଲ ହୋଇଗଲା ପରେ ସଙ୍ଗ ଛାଡ଼ିବା ବାଲା ତ ବହୁତ ମିଳିଥାନ୍ତି, କିନ୍ତୁ ଭୁଲ ହେଲା ପରେ ମଧ୍ୟ ବୁଝି ବିଚାରିକି ସାଙ୍ଗ ହେବା ବାଲା ବହୁତ କମ ମିଳିଥାନ୍ତି। ଷ୍ଟେସନ ଭଳି ହୋଇଗଲାଣି ଏ ଜୀବନ, ଯେଉଁଠୁ ଲୋକେ ତ ବହୁତ ଅଛନ୍ତି କିନ୍ତୁ ନିଜର ବୋଲି କେହି ନାହାନ୍ତି। ଯଦି କାହାକୁ ଆପଣ ପାଖରେ ଥିବାର ଅନୁଭବ ହୁଏ ନାହିଁ, ତେବେ ତାଙ୍କୁ ଆପଣ ଦୂରେଇ ଯିବାର ଅନୁଭବର ମୂଲ୍ୟ ନିଶ୍ଚିତ ବୁଝାଇ ଦିଅ। ହୃଦୟ ଯଦି ଉଦାସ ହୋଇଥାଏ, ତେବେ ଦୁନିଆର ସମସ୍ତ ଆଲୋକ ମଧ୍ୟ ବିଷ ଭଳି ଲାଗିଥାଏ। କଷ୍ଟ କାହାକୁ କୁହାଯାଏ ସେହି ମନୁଷ୍ୟକୁ ପଚାର, ଯାହା ପାଖରେ ତ ସବୁ କିଛି ଅଛି କିନ୍ତୁ ତାହା ନାହିଁ ଯାହାର ଆବଶ୍ୟକତା ସବୁଠାରୁ ଅଧିକ ହୋଇଥାଏ। ପ୍ରସନ୍ନତା ରହିବା ସେଇ ଔଷଧ ଅଟେ, ଦୁନିଆର କୌଣସି ବଜାରରେ ମିଳିନଥାଏ, ତାହା କେବଳ ଆପଣଙ୍କ ଭିତରେ ହିଁ ମିଳିଥାଏ। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତେବେ ବାହାରକୁ ବାହାର, ଧକ୍କା ଖାଅ, କିଛି ମଧ୍ୟ କର, କିନ୍ତୁ ଘରେ ଖାଲି ବସ ନାହିଁ। ଆମର ନିଜର ଲୋକେ ଏତେ କଷ୍ଟ ଦେଇଥାନ୍ତି କି ପରଲୋକଙ୍କୁ ମଧ୍ୟ ଶର୍ମ ଆସିଯାଇଥାଏ। ବୋଧେ ଆଜିର ଦୁନିଆରେ ଭୁଲ କରିବା ହିଁ ଠିକ ହୋଇଗଲାଣି। ଜୀବନରେ ଯେବେ କଠିନ ସମୟ ମୁଣ୍ଡ ଉପରେ ନାଚିବାକୁ ଲାଗିଥାଏ, ତେବେ ଢୋଲ ପିଟିବା ବାଲା ମଧ୍ୟ ନିଜର ହିଁ ହୋଇଥାଏ। ଯାହାକୁ ଭାଗ୍ୟ ଅଭିଶାପ ଦେଇଥାଏ, ତାକୁ ତୁମର ଭଳି ଲୋକଙ୍କ ସହ ଭଲ ପାଇବା ହୋଇଯାଇଥାଏ। ଦୁଃଖ ଆସିବା ଦ୍ୱାରା ମନୁଷ୍ୟ ଯେତିକି ଉପରକୁ ଉଠିଥାଏ ନା, ସେତିକି କୌଣସି ଜ୍ଞାନ ଦ୍ୱାରା ଉଠିଥାଏ। ସାଥିରେ ସର୍ବଦା ରହିବା ବାଲା ଦରକାର, ସାଥିରେ ଚାଲିବା ବାଲା ତ ବହୁତ ଅଛନ୍ତି। କିଛି ସମ୍ପର୍କର ମୂଲ୍ୟ ହୋଇନଥାଏ, କେବଳ ମହତ୍ଵ ହିଁ ହୋଇଥାଏ। କ୍ଷମା ଭୁଲର ହୋଇଥାଏ, କାହା ସାଥିରେ ଭୁଲ କରିବାରେ ନାହିଁ। ମିଥ୍ୟା ବି କିଭଳି ଅଜୀବ ଅଟେ, ନିଜେ କହିଲେ ତ ଭଲ ଲାଗିଥାଏ, ଯେବେ ଅନ୍ୟ କିଏ କହିଥାଏ କ୍ରୋଧ ଆସିଥାଏ। ସମ୍ମାନ ପାଇଁ ସଂଘର୍ଷ ନିଶ୍ଚିତ କର, କିନ୍ତୁ ଅଧର୍ମର ସାଥୀ ଦିଅ ନାହିଁ। ଅଧିକାର ପାଇଁ ଅବଶ୍ୟ ଲଢ, କିନ୍ତୁ ଯାହା ଉପରେ ଆପଣଙ୍କ ଅଧିକାର ନାହିଁ ତାହା ଉପରେ ମୋହ କର ନାହିଁ। ଆପଣ ଯାହା ସାଥିରେ ଯେତିକି ସମ୍ପର୍କ ଯୋଡ଼ିବେ, ସେହି ମନୁଷ୍ୟ ଆପଣଙ୍କୁ ସେତିକି ବାନ୍ଧିବାରେ ଲାଗିବ। ହୃଦୟ ଠାରୁ ଅଧିକ ସୁରକ୍ଷିତ ସ୍ଥାନ ଦୁନିଆରେ କେଉଁଠି ହୋଇନଥାଏ, କିନ୍ତୁ ସବୁଠାରୁ ଅଧିକ ଲୋକେ ଏଠି ହିଁ ହଜି ଯାଇଥାନ୍ତି। ଆପଣ ଯେବେ ଚାହିଁବେ ସେବେ ପରୀକ୍ଷା କରିପାରିବେ। ମୁଁ ଖରାପ ସମୟରେ ମଧ୍ୟ ରଙ୍ଗ ବଦଳାଇ ନଥାଏ। ଶରୀରରୁ ଆତ୍ମା ବାହାରିଯିବା ତ ବହୁତ ସରଳ ହୋଇଥାଏ, କିନ୍ତୁ ହୃଦୟରୁ ସେହି ମନୁଷ୍ୟକୁ କାଢିବା ବହୁତ କଠିନ ହୋଇଥାଏ, ଯାହାଙ୍କ ସାଥିରେ ଆପଣଙ୍କ ବହୁତ ପ୍ରକାରର ସ୍ମୃତି ଜଡ଼ିତ ହୋଇ ରହିଥାଏ। କେତେ ଖରାପ ଲାଗିଥାଏ ଏହି ଜୀବନ ଯେବେ ଆମ୍ଭେ ଏକଲା ଅନୁଭବ କରିଥାଉ। ମରିବା ପରେ ଚାରି କାନ୍ଧ ତ ମିଳିଯାଇଥାଏ, କିନ୍ତୁ ବଞ୍ଚିବାକୁ ଜଣଙ୍କ ପାଇଁ ବ୍ୟାକୁଳ ହୋଇଥାଉ। ମନେ ରଖିଥାଉ, ଯିଏ ଆପଣଙ୍କୁ କନ୍ଦେଇ ପାରିଥାଏ ସେ ହିଁ ଆପଣଙ୍କୁ ଭୁଲି ମଧ୍ୟ ପାରିଯାଇଥାଏ। କିଛି ଲୋକେ ଦେଖାଣିଆ କରିଥାନ୍ତି କି ସିଏ ତୁମ ସହ ଅଛନ୍ତି ବୋଲି, କିନ୍ତୁ ସମୟ ଆସିବା ପରେ ମୁହଁ ମୋଡ଼ି ଚାଲି ଯାଇଥାନ୍ତି। ଯିଏ ନିଜେ ଖରାପ ହୋଇଥାନ୍ତି, ସେ ଅନ୍ୟର ଖରାପ ଅଧିକ କରିଥାନ୍ତି। ଆପଣ ଚାହିଁଲେ ଲକ୍ଷେ ଥର ରାଣ ପକାଅ, କିନ୍ତୁ ଛାଡ଼ିବା ବାଲା ମନୁଷ୍ୟ ଶେଷରେ ଛାଡ଼ି ହିଁ ଯାଇଥାନ୍ତି। ଯେବେ ଆମେ ଛୋଟ ଥିଲେ, ମା କହୁଥିଲା, ପୁଅ, ଅଧିକ ଦୂରକୁ ଖେଳିବାକୁ ଯାଅ ନାହିଁ, ହଜିଯିବୁ। ଆଜି ଏତିକି ଦୂର ହୋଇଗଲୁଣି କି ସତରେ ହଜିଯାଇ। ଛାଡ଼ିଦିଅ କାହାକୁ କିଛି ମାଗିବା। ଯାହା ଆପଣଙ୍କର ଅଧିକାରରେ ଥିବ, ତାହା ଈଶ୍ୱର ଆପଣଙ୍କୁ ସ୍ୱୟଂ ଆଣିକରି ଦେବେ। ଏବେ ମୋତେ ଏକଲା ରହିବାକୁ ପସନ୍ଦ ଅଟେ, କାହିଁକି ନା ଦେଖାଣିଆ ସମ୍ପର୍କ ଏବେ ମୋତେ ପସନ୍ଦ ନାହିଁ। ସମୟକୁ ବର୍ବାଦ କର ନାହିଁ, କାହିଁକି ନା ସମୟ ପାଖରେ ଏତିକି ସମୟ ନାହିଁ କି ଆପଣଙ୍କୁ ଆଉ ଥରେ ସମୟ ଦେଇପାରିବ। ଏଥିପାଇଁ ଯାହା କିଛି ଆରମ୍ଭ କରିବା ପାଇଁ ଚାହୁଁଛ, ତାହା ଆଜିଠାରୁ ଏବଂ ଏବେଠାରୁ ଆରମ୍ଭ କର। ସହିବାର ଥିଲା ଯାହା ସହିଗଲି, ଏବେ କେବଳ ନିଜ ପାଇଁ ହିଁ ବଞ୍ଚିବି। ସଂଘର୍ଷର ସାଥିରେ ଏ ଜୀବନ ଚାଲି ରହିଥାଏ। ଯିଏ ଡରିଲା ନାହିଁ, ଯିଏ ଥକିଲା ନାହିଁ, ଇତିହାସ ତାର ବନିଥାଏ। କେବେ ଝୁଣ୍ଟି ଯାଉଥାଉ ତ କେବେ ଭାଙ୍ଗି ଯାଇଥାଉ। ବିପତ୍ତି ସମୟରେ ହିଁ ମନୁଷ୍ୟ ଅଧିକ ଚମକିଥାଏ। ଖୁସିରେ ରୁହ, କାହିଁକି ନା ଦୁଃଖୀ ରହିବା ଦ୍ୱାରା ଆପଣଙ୍କ ଦୁଃଖ କେବେ କମ ହେବ ନାହିଁ। ସତ୍ୟ କହିବାକୁ ଗଲେ ଏ ଜୀବନ ଏକ ଲୀଳା ବା ନାଟକ। ଏଥିପାଇଁ ଅଧିକ ଗମ୍ଭୀର ହେବାରେ ଆବଶ୍ୟକତା ନାହିଁ। ଆପଣ କେବଳ ଖୁସିରେ ରହିବା ଶିଖିଯାଅ। ଆପଣଙ୍କ ଚେଷ୍ଟା ଅବଶ୍ୟ ବିଫଳ ହୋଇପାରେ, କିନ୍ତୁ ସେଥିରୁ ମିଳୁଥିବା ଶିକ୍ଷା କେବେ ନୁହଁ। ଦୀପ ମାଟିରେ ହୋଇଥାଉ ଅଥବା ସୁନାର, ଏହା ଜରୁରୀ ନାହିଁ। କେବଳ ଅନ୍ଧାରରେ କେତିକି ପ୍ରକାଶ ଦେଇଥାଏ ତାହା ହିଁ ଜରୁରୀ। ସେହିପରି ଆପଣଙ୍କ ମିତ୍ର ଗରିବ ନା ଧନୀ, ଏହା ମଧ୍ୟ ଜରୁରୀ ନାହିଁ, ପରନ୍ତୁ ବିପତ୍ତି ସମୟରେ ସେ କେତିକି ସାହାଯ୍ୟ କରିଥାଏ ତାହା ବହୁତ ଜରୁରୀ ଅଟେ। ଭୁଲିବା ଶିଖନ୍ତୁ ବନ୍ଧୁ, ଦିନେ ଏହି ଦୁନିଆ ଆପଣଙ୍କ ସହିତ ମଧ୍ୟ ଏପରି କରିବ। ନିଜର ହୃଦୟ ଏବଂ ଭରସା କାହାକୁ ମଧ୍ୟ ଦିଅ ନାହିଁ, ନଚେତ ଲୋକେ ଏହାକୁ ଭାଙ୍ଗିକରି ଦେଇଥାନ୍ତି। ଭରସା ନାହିଁ କି ମୋ ଉପରେ, ବାସ୍ ଏହା କହିବା ବାଲା ହିଁ ଲୋକେ ଧୋକା ଦେଇଥାନ୍ତି। ଯେପରି ଆଜିକାଲି ଲୋକଙ୍କ କଥାରେ ଭଲ ପାଇବା ରହିଥାଏ, ଯଦି ତାଙ୍କ ହୃଦୟରେ ସେତିକି ସତରେ ଭଲ ପାଇବା ରହିଥାନ୍ତା। ଭାଗ୍ୟ ଏବଂ ଅତି ନିଜର ଲୋକଙ୍କୁ କୌଣସି ଭରସା ନାହିଁ, ଏ ଦୁହେଁ କେବେ ମଧ୍ୟ ପଲଟି ଯାଇଥାନ୍ତି। ଆବଶ୍ୟକ ନାହିଁ କି ଭଲ କଥା କହୁଥିବା ଲୋକେ ଭଲ ହିଁ ହୋଇଥାନ୍ତି।
ଆଜିକାଲି ଷଡ଼ଯନ୍ତ୍ର ରଚିବା ବାଲା ମଧ୍ୟ ବହୁତ ମିଠା କହିଥାନ୍ତି। କଣ ଫାଇଦା ସେ ଭଲ ପାଇବା, ଯାହା ଖୁସି ଦେବା ବଦଳରେ ସବୁବେଳେ କନ୍ଦାଇଥାଏ। ସମସ୍ତେ ଏତିକି ଏକଲା କରିଦେଲେ ଯେ ଏବେ ଏକଲାପଣରେ ହିଁ ଭଲ ଲାଗୁଛି। ମିଠା ଲୋକଙ୍କ ସହ ମିଶିକରି ମୁଁ ଜାଣିପାରିଲି କି ପିତା ଲାଗୁଥିବା ଲୋକ ହିଁ ପ୍ରକୃତରେ ଠିକ ହୋଇଥାନ୍ତି। କାହାର ସାହାଯ୍ୟ କେତିକି ମଧ୍ୟ ଛୋଟ ହୋଇଥାଉ, କିନ୍ତୁ ତାହାର ସାହାଯ୍ୟକୁ କେବେ ମଧ୍ୟ ଭୁଲ ନାହିଁ ଏବଂ ଆପଣଙ୍କ ସାହାଯ୍ୟ କେତେ ମଧ୍ୟ ବଡ଼ ହୋଇଥାଉ, ଆପଣ ତାକୁ କେବେ ଜଣାଅ ନାହିଁ। ବହୁତ ନିଜର ଅଟନ୍ତି ସେ ଲୋକ ମୋରି ପାଇଁ, କିନ୍ତୁ ପୁଣି ମୋର ହୃଦୟକୁ କଷ୍ଟ ହିଁ ସେ ଦେଇଥାଏ। ସମସ୍ତଙ୍କ ପାଇଁ ସମୟ ଅଛି ତାରି ପାଖରେ, କେବଳ ମୋ ଠାରୁ ହିଁ ଦୂରତା ବନାଇଥାଏ। ବହୁତ ଆବଶ୍ୟକ ଅଟେ ଜୀବନରେ ଅଳ୍ପ ଖାଲିପଣ ମଧ୍ୟ, କାହିଁକି ନା ଏହା ସେହି ସମୟ ଅଟେ ଯେଉଁଠି ନିଜକୁ ନିଜର ପରିଚୟ ଜାଣିବାକୁ ମିଳିଥାଏ। ଥରେ ଯଦି ଧୈର୍ଯ୍ୟ ଆସିଯାଏ, ତେବେ ମନପସନ୍ଦର ପଦାର୍ଥ ମଧ୍ୟ ମନରୁ ବାହାରି ଯାଇଥାଏ। ନଷ୍ଟ ହୋଇଗଲା ସେସବୁ ସ୍ୱପ୍ନ, ଯାହାକୁ ଆମେ କେବେ ନିଜର ଜୀବନ ବୋଲି ଭାବୁଥିଲୁ। ଲୋକ କହିଥାନ୍ତି କି କଥା ତାଙ୍କ ସହ କର ଯେଉଁଠି ଆପଣଙ୍କୁ କଥା କହିବା ପସନ୍ଦ ଲାଗିଥାଏ, କିନ୍ତୁ ଆମେ କହୁଛୁ କି କଥା ତାଙ୍କ ସହ କର ଯାହାଙ୍କୁ ଆପଣଙ୍କର କଥା ଶୁଣିବା ପସନ୍ଦ ଲାଗିଥାଏ।